ବହୁଚର୍ଚ୍ଚିତ ବାରଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ ଥିଲା ଲୁଟେରା ଗ୍ୟାଙ୍ଗର ହାତ। ଏହି ହତ୍ୟା ମାମଲାରେ ରବିବାର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 9 ତାରିଖରେ କଟକ ଦେବାନ ବଜାର ଅଞ୍ଚଳର ଶେଖ ରାହିଲ ବାରଙ୍ଗ ଗୋଡ଼ିସାହି ଅଞ୍ଚଳରେ ନିଜ ଗାଡ଼ିରେ ଯାଉଥିବା ବେଳେ ଏହି ଗ୍ୟାଙ୍ଗ ଆକ୍ରମଣ କରିଥିଲା। ପ୍ରଥମେ ଗାଡ଼ିକୁ ଟ୍ରାକ୍ କରିବା ଓ ପରେ ପରେ ଡ୍ରାଇଭର ଖସି ପଳାଉଥିବା ବେଳେ ଗ୍ୟାଙ୍ଗ ଗାଡ଼ିଟିକୁ ଅଟକାଇ ରାହିଲକୁ ମାରଣାସ୍ତ୍ରରେ ଆକ୍ରମଣ କରିବା ପରେ ରାହିଲଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଗାଡ଼ିକୁ ପୋଡ଼ି ଦେଇଥିଲେ ଡକାୟତି ଗ୍ୟାଙ୍ଗ। ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନାରୁ ପ୍ରକାଶ ଯେ ଅଭିଯୁକ୍ତମାନେ ଦୀର୍ଘ ଦିନ ହେବ ଆଠଗଡ଼, ବଡ଼ମ୍ବା ଏବଂ ବାଙ୍କିରୁ କଟକ ଆସୁଥିବା ଯାତ୍ରୀବାହୀଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ସେମାନଙ୍କର ଅପରାଧିକ ଷଡ଼ଯନ୍ତ୍ର ଅନୁଯାୟୀ ଗ୍ୟାଙ୍ଗର ସଦସ୍ୟ ଲିପୁ ଗୋଟିଏ ଗାଡ଼ି ଆସିବା ଜାଣି ଅନ୍ୟ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଘଟଣା ଦିନ ମଧ୍ୟ ଅଭିଯୁକ୍ତମାନେ ଡକାୟତି କରିବା ଉଦ୍ଦେଶ୍ୟରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ପ୍ରଥମେ ସେମାନଙ୍କଠାରୁ ଖସିଯିବାରେ ସଫଳ ହୋଇଥିଲା। ଏହାପରେ ଯୋଜନାବଦ୍ଧ ଭାବରେ ରାସ୍ତାରେ କଣ୍ଟା ବିଛାଇଥିଲେ ଲୁଟେରା, ଯାହାଫଳରେ ଆଗ ଏବଂ ପଛ ବାମ ଟାୟାର ପଙ୍କଚର ହୋଇଯାଇଥିଲା। କ୍ଷତି ସତ୍ତ୍ୱେ ଅଭିଯୁକ୍ତମାନଙ୍କ ଦ୍ୱାରା ପିଛା କରାଯାଉଥିବା ସମୟରେ ଗୋଡ଼ିସାହି ବଜାର ପର୍ଯ୍ୟନ୍ତ ଗାଡ଼ି ଚଲାଇ ଚାଲିଥିଲେ ଚାଳକ ରାହିଲ। କିନ୍ତୁ ଗାଡ଼ିରେ ଥିବା ଅନ୍ୟ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ପୁରୀ କେନାଲ ରୋଡ ଦେଇ ମୁଣ୍ଡଳି ଆଡ଼କୁ ପଳାଇଥିଲେ। ଏହାପରେ ଅଭିଯୁକ୍ତମାନେ ଶେଖ ରାହିଲକୁ ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଥିବା ପର୍ସ, ଜିନିଷପତ୍ର ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ପ୍ରତିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ କାଠ ବାଡ଼ି, ଷ୍ଟିଲ୍ ପାଇପ୍ ସାହାଯ୍ୟରେ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ତେବେ ତଦନ୍ତ ପରେ ଏହି ମାମଲାରେ ସ୍ଥାନୀୟ ଗୋଡ଼ିସାହି ଅଞ୍ଚଳର ତିନି ଅଭିଯୁକ୍ତ ବାବୁ ପ୍ରସାଦ ସାହୁ, ସୁନୀଲ ଯାଦବ ଓ ସୁଜିତ ବେହେରା ଥିଲାବେଳେ ଅନ୍ୟ ଦୁଇ ଜଣ କଟକର ବିଭିନ୍ନ ଅଞ୍ଚଳର ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ସେ ଇନସିଡେଣ୍ଟରେ ଗୋଟେ କାର, ଟବେରା କାର ଜଳା ହେଇଥିଲା ଆଉ ସେଠି ଗୋଟେ ଲୋକର ପିଟିକି ହତ୍ୟା ହେଇଥିଲା। ଆମେ ଫର୍ଦର ଇନଭେଷ୍ଟିଗେସନ ବେଳେ ସବୁ ଆମର ଟେକ୍ନିକାଲ ଆନାଲିସିସ୍ ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ୟାର ଏବେ ଆମେ ସଲ୍ଭ କରିଛୁ ଏ କେସ୍। ୟା ଭିତରେ ଯେଉଁ ଜଣାପଡ଼ୁଛି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ମୋଷ୍ଟଲି ଆମର ଯେଉଁ ଓଡ଼ିଶା ହିଁ ବାରଙ୍ଗ ଥାନା ଅନ୍ଦରରେ ବେଲଗଛିଆ, ଆଠଗଡ଼ର ଆମର ବାଗିପୁର, ଅମିତ ରାମଚଣ୍ଡୀ ଆଉ ନେବରିଂ ଏରିଆରେ ହିଁ ଅଛନ୍ତି। ଏମାନଙ୍କର ଯେଉଁ ଉଦ୍ୟମ ଥିଲା, ସେ ଯେଉଁ ଆଠଗଡ଼, ବାଙ୍କି, ବଡ଼ମ୍ବା ପଟୁ ଯେଉଁ ଗାଡ଼ି ଆସନ୍ତି, ତାଙ୍କୁ ଅଟକାଇକି ତାଙ୍କଠାରୁ ପଇସା ଚନ୍ଦା ଫର୍ମରେ ଆଦାୟ କରିବା ପାଇଁ। ତ ଆମର ଯେତେବେଳେ ଏ ଭିକ୍ଟିମ୍ ଆସୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ତାଙ୍କର ବି ଗାଡ଼ି ଅଟକାଇବାର ସେମାନେ ଚେଷ୍ଟା କରୁଥିଲେ। ଏମାନେ ଯେତେ ଗାଡ଼ି ଅଟକାଇ ନାହାନ୍ତି, ସେ ତାଙ୍କ ପଛରେ ଯାଇକି ତାଙ୍କୁ ଚେସ୍ କରିଛନ୍ତି। ଆମର ଯେଉଁ କ୍ୟାନାଲ ରୋଡ଼ ଅଛି ମୁଣ୍ଡଳି ପଟେ ଯିବା, ଯେତେବେଳେ ଇଏ ଏସ୍କେପ୍ କରିବାର ଚେଷ୍ଟା କରୁଥିଲେ, ସେଠି ତାଙ୍କୁ ଅଟକାଇଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।